ଶ୍ରୀମୟୀଙ୍କ କେଉଁ ସିକ୍ରେଟ ଭିଡିଓ ରଖିଛନ୍ତି ପାଣ୍ଡିଆନଙ୍କ ପଟଶିଷ୍ୟ?
ଗୋଟେ କିଛି ତଥ୍ୟ ଅଛି ଯେଉଁଟା ଶଙ୍ଖ ଭବନରେ ଘଟିଥିଲା, ସେ ତାର ଭିଡ଼ିଓ, ସେ ଭିଡ଼ିଓଜ ଗୁଡ଼ା ଯଦି ଆମେ
ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ପରେ ଚିହିଙ୍କିଲେ ସୁରଙ୍କ ସାନ ପୁଅ।
ଯେଉଁଠି ସ୍ୱାର୍ଥର ଅସୁବିଧା ହେବ, ଗୁରୁଜନକୁ ଏଇଭଳି ଟିପ୍ପଣୀ ଦେବେ, ଅଭଦ୍ର ଟିପ୍ପଣୀ।
କହିଲେ, ମୋ ପାଖେ ଅଛି ଶଙ୍ଖ ଭବନର ସେ ଗୁପ୍ତ ଭିଡିଓ।
ତଥ୍ୟ ଅଛି, ସୀମା ପାଖାପାଖି ପହଞ୍ଚିଗଲେଣି। ସୀମା ପାଖାପାଖି ଗଲା ପରେ
କିଏ ସାଧୁବେଶ ଧରି ସୁଖ ସମ୍ଭୋଗ ପ୍ରତି ଦୁର୍ବଳତା ରଖୁଥିଲା? ନିଜକୁ ବଞ୍ଚେଇବାକୁ ଯାଇ ଜଗତକୁ ନର୍କରେ କିଏ ଫିଙ୍ଗୁଥିଲା? ବିଜେଡି ନେତ୍ରୀଙ୍କୁ ମଡର୍ଣ୍ଣ ଯୁଗର ମନ୍ଥରା କହିଲେ ବିଜେଡି ନେତା ମନ୍ମଥ।
କ୍ୟାରେକ୍ଟର, ଏଇଭଳି କ୍ୟାରେକ୍ଟର ମଡର୍ଣ୍ଣ ଯୁଗର ମନ୍ଥରା ହେଉଛନ୍ତି ଇଏ। ଡାଇରେକ୍ଟ ରୂପ ତାଙ୍କର ଡାଇରେକ୍ଟ ତାଙ୍କ ବଂଶଧରର ବ୍ୟକ୍ତି ଏମାନେ।
କୁରୁସଭାର ପାପୀ ଦୁର୍ଯ୍ୟୋଧନ ପରେ ନିଆଁ ଲଗାଇଛି ଭଣ୍ଡ ସନ୍ନ୍ୟାସୀ ବ୍ୟାଖ୍ୟା। କୁରୁସଭାର ଲଜ୍ଜିତ ଅଧ୍ୟାୟରେ ପାପୀ ଦୁର୍ଯ୍ୟୋଧନଙ୍କ କାରନାମାକୁ ବଖାଣି ସାରିଥିବା ବିଜେଡି ନେତ୍ରୀ ପୁଣି ଭଣ୍ଡ ସନ୍ନ୍ୟାସୀ ମାଡ଼ ଛାଡ଼ିଛନ୍ତି। ଦେହ ମନରେ ସୁଖ ସମ୍ଭୋଗର ଆଶା ରଖି କେମିତି କିଛି ବ୍ୟକ୍ତି ସନ୍ନ୍ୟାସୀ ରୂପ ଧାରଣ କରନ୍ତି ଆଉ ପରେ ଭଣ୍ଡ ବୋଲି ପ୍ରମାଣିତ ହୁଅନ୍ତି, ତାହାର ସୁନ୍ଦର କାହାଣୀଟିଏ ଶୁଣାଇଛନ୍ତି ଶ୍ରୀମୟୀ। ଓଟିଟିରେ ୱେବ୍ ସିରିଜ୍ ଦେଖିସାରିବା ପରେ ନିଜ ଅନୁଭବ ଓ ଅଭିଜ୍ଞତାକୁ ନେଇ ବିଜେଡି ନେତ୍ରୀ କଲମରୁ ଉତାରି ଦେଇଛନ୍ତି କେଇ ଧାଡ଼ି ଅଙ୍ଗେ ନିଭା କଥା। ଆକ୍ଟରଙ୍କ ଆକ୍ଟିଂକୁ ପ୍ରଶଂସା କରିବା ସହ କ୍ଷମତା ଅଳନ୍ଧୁରେ ଆଉଟୁ ପାଉଟୁ ହୋଇଥିବା ସନ୍ନ୍ୟାସୀ ବାବୁଙ୍କୁ ଦେଖେଇ ଶିଖେଇ ଭଲ ମାଡ଼ ମାରିଛନ୍ତି ଏହି ନେତ୍ରୀ। କହିଛନ୍ତି, ସାଧୁ ସନ୍ନ୍ୟାସୀ ବୃକ୍ଷ ତଳେ ବସି ନଦୀ କୂଳେ ଧ୍ୟାନମଗ୍ନ ହୋଇ ଶୂନ୍ୟରୁ ସମସ୍ତ ସୃଷ୍ଟିର ରହସ୍ୟ ଦେଖନ୍ତି ଆଉ ସର୍ବୋପରି ଜଗତ ମଙ୍ଗଳ କାମନା କରନ୍ତି। ହେଲେ ଭଣ୍ଡ ସନ୍ନ୍ୟାସୀଙ୍କ ଭାଷାରେ, ଜଗତେ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। କଥାଟା କୋଉ ମାର୍ଗରେ ଯାଉଛି? ନଡ଼ିଆ ଗଛକୁ ଚଡ଼କ ମାରିଲେ ଗୁଆ ଗଛ ମରିଯାଉଛି। ଓଡ଼ିଆରେ ଏହି ଢଗ ଭଳି ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନରେ ଚିହିଙ୍କି ଉଠିଛନ୍ତି ବିଜେଡି ନେତା। ଭୈରବ ପାଣ୍ଡିଆନଙ୍କୁ ଗୁରୁ ବୋଲି କହି ବୁଲୁଥିବା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଶ୍ରୀମୟୀଙ୍କୁ ଟାର୍ଗେଟ କରିଛନ୍ତି।
ଗୋଟେ କିଛି ତଥ୍ୟ ଅଛି ଯେଉଁଟା ଶଙ୍ଖ ଭବନରେ ଘଟିଥିଲା, ସେ ତାର ଭିଡ଼ିଓଜ ବି ଅଛି।
ଶ୍ରୀମୟୀ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତେଣୁ ସେ ଏମିତି ଗପୁଛନ୍ତି।
ସେ ଭିଡ଼ିଓଜ ଗୁଡ଼ା ଯଦି ଆମେ ପବ୍ଲିକ ମାଧ୍ୟମକୁ ଛାଡ଼ିବା, ଯେହେତୁ ଇଏ ଗୋଟେ ମା, ଆମେ ସେ
ଭଦ୍ର ଶିକ୍ଷା ପାଇଥିଲେ ଏଭଳି ଭାଷା କୁହନ୍ତେ ନାହିଁ। ପୂର୍ବରୁ ଚାରୋଟି ବିଭାଗର ବିଭିନ୍ନ ପଦବୀ ପାଇଥିବା ଶ୍ରୀମୟୀ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ପଦବୀରେ ମଧ୍ୟ ରହିଛନ୍ତି। ଏମିତିକି ମନ୍ମଥ ଶ୍ରୀମୟୀଙ୍କ କିଛି ଭିଡିଓ ରଖିଥିବା ନିଜେ କହିଛନ୍ତି। ଶଙ୍ଖ ଭବନରେ ଘଟିଥିବା କିଛି ଘଟଣାର ଭିଡିଓ କ୍ଲିପ୍ ତାଙ୍କ ପାଖରେ ରହିଛି, ଯାହା ଛାଡ଼ିଲେ କେତେ ତଳସ୍ତରର ଏ ମହିଳା ସମସ୍ତେ ଜାଣିଯିବେ ବୋଲି ଖୋଦ୍ ନିଜେ ମିଡିଆ ସାମ୍ନାରେ ପ୍ରତିକ୍ରିୟା ଦେବାକୁ ପଛଘୁଞ୍ଚା ଦେଇନାହାନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ହେଲେ ଏକଥା ଶୁଣି ସାରିଲା ପରେ ପ୍ରଶ୍ନ ଉଠୁଛି, ବିଜେଡି ନେତା ମନ୍ମଥ ବାବୁ ଏମିତି ଶ୍ରୀମୟୀଙ୍କ କେଉଁ ଭିଡିଓ ରଖିଛନ୍ତି?
ଯେ ଆପଣ ଯାହା କାହାକୁ କହୁଛନ୍ତି, କେଉଁ ଉଦ୍ଦେଶ୍ୟରେ କହୁଛନ୍ତି? ଯେଉଁ ବ୍ୟକ୍ତି ଠୁ ଆପଣ ମିନିଷ୍ଟର ଅଫ୍ ଷ୍ଟେଟ୍ର ଷ୍ଟେଟସ୍ ପାଇଛନ୍ତି, ଚାରି ଚାରିଟା ବିଭାଗରେ ଆପଣମାନେ ଚେୟାରମ୍ୟାନ୍ ଥିଲେ, ତାପରେ ପଦବୀ ଯେ ଏମିତି ପଦବୀ କହିବାର ନାହିଁ, ବିଭିନ୍ନ ମୁଖ୍ୟ ପଦବୀରେ ମନ୍ଥରା ଯଦି ଗୋଟେ ଅଛି କ୍ୟାରେକ୍ଟର ଆମ ମାଇଥୋଲୋଜିକାଲି, ତାହେଲେ ଇଏ ହେଉଛନ୍ତି ସେଇ ମନ୍ଥରା, ମଡ଼ର୍ଣ୍ଣ ଯୁଗର ମନ୍ଥରା। ଇଏ ଯେଉଁଠି ଯିବେ ଘର ଭାଙ୍ଗିବେ। ଗୋଟେ କିଛି ତଥ୍ୟ ଅଛି ଯେଉଁଟା ଶଙ୍ଖ ଭବନରେ ଘଟିଥିଲା, ସେ ତାର ଭିଡ଼ିଓଜ୍ ବି ଅଛି। ସେ ଭିଡ଼ିଓଜ୍ ଗୁଡ଼ା ଯଦି ଆମେ ପବ୍ଲିକ ମାଧ୍ୟମକୁ ଛାଡ଼ିବା, ଯେହେତୁ ଇଏ ଗୋଟେ ମା, ଆମେ ସେ ତାଙ୍କ ଛୁଆ କଥା ଭାବିକି ଛାଡ଼ିବାକୁ ଆମକୁ ସଙ୍କୋଚ ଲାଗୁଛି। ଛାଡ଼ିଲେ ଆପଣ ଜାଣିବେ ଯେ ଇଏ ରୂପ କ'ଣ ଏମାନଙ୍କର, ଆମର ପ୍ରକୃତ କ୍ୟାରେକ୍ଟର କ'ଣ ଏମାନଙ୍କର। ଆମର କ୍ୟାରେକ୍ଟର ତ ଛାଡ଼, ମାନେ କେତେ କେତେ ତଳ ଶ୍ରେଣୀର ବ୍ୟକ୍ତି ଏମାନେ।
କେଇଦିନ ତଳେ ନିଜ ସୋସିଆଲ ସାଇଟ୍ରେ ଶ୍ରୀମୟୀ ଅନ୍ଧ ଧୃତରାଷ୍ଟ୍ର ଉବାଚରେ ଦୁର୍ଯ୍ୟୋଧନଙ୍କ ପାପର ପର୍ଦ୍ଦାଫାଶ କରିଥିଲେ। ଏମିତିକି ପୁତ୍ର ଲୋଭରେ ସମସ୍ତ ଅନ୍ୟାୟକୁ ସ୍ୱୀକୃତି ଦେଇଥିବା ଅନ୍ଧ ଧୃତରାଷ୍ଟ୍ରଙ୍କୁ ମଧ୍ୟ କୁତ୍ସାରଟନା କରିଥିଲେ। ତାଙ୍କ ଇଙ୍ଗିତ ଉପାଖ୍ୟାନ କାହାକୁ ଥିଲା ତାହା ସମସ୍ତେ ଭଲସେ ଜାଣିଥିଲେ। ଆଉ ଆଜି ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ତୀର ମାରି ବିଜେଡିରେ ପୋଡ଼ାଜଳା ଆରମ୍ଭ କରିଦେଇଛନ୍ତି। ଆଉ ପାଣ୍ଡିଆନଙ୍କ ପଟ ଶିଷ୍ୟ ମନ୍ମଥ ରାଉତରାୟ ଶ୍ରୀମୟୀଙ୍କ କେଉଁ ସିକ୍ରେଟ ଭିଡିଓ ରଖିଛନ୍ତି, ସେ ଭିଡିଓରେ ଏମିତି କ'ଣ ଅଛି ଯେ ପଦାକୁ ଆସିଲେ ଶ୍ରୀମୟୀଙ୍କ ପର୍ଦ୍ଦାଫାଶ ହୋଇଯିବ? ଅପେକ୍ଷା, ଆଗକୁ ଆସୁ ସେ ଭିଡିଓ, ପର୍ଦ୍ଦାଫାଶ ହେଉ ଭଣ୍ଡ ସନ୍ନ୍ୟାସୀଙ୍କ କାରନାମା। ବ୍ୟୁରୋ ଇନପୁଟ ସହ ରୋଶନ ରଥଙ୍କ ରିପୋର୍ଟ।
Argus digital.